ହାଇ ପିଲେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 21, ପଳା ପଳା ପୃଥିବୀ ଫାଟିଲା। ତେବେ ଚାଲନ୍ତୁ ପାଠଟିକୁ ଷ୍ଟାର୍ଟ କରିବା। ପଳା ପଳା ପୃଥିବୀ ଫାଟିଲା। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ
ପଛରୁ ଜୋରରେ ଶୁଭିଲା ଠୋ।
ଯେତେବେଳେ ଶୃଗାଳ ବେଲଗଛ ଦେଇ ଯାଉଥିଲା, ସେତେବେଳେ ତାକୁ ଠୋକିନା ଶବ୍ଦ ହେଲା। ଶୃଗାଳ ଏକାମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ରାସ୍ତାରେ ଶୃଗାଳ ଯିବା ସମୟରେ ଠେକୁଆ ଶୃଗାଳକୁ ଦୌଡ଼ିବା ଅବସ୍ଥାରେ ଦେଖି ପଚାରିଲା, କ'ଣ ହେଲା? ସେତେବେଳେ ଶୃଗାଳ କ'ଣ କହିଲା? ପଳା ପଳା, ପୃଥିବୀ ଫାଟିଗଲା। ଆଗ ପଛ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପୁଣି ମୃଗ ଠେକୁଆ ଏବଂ ଶୃଗାଳକୁ ପଚାରିଲା, କ'ଣ ହେଲା? ସେତେବେଳେ ସେମାନେ କ'ଣ କହିଲେ? ପଳା ପଳା, ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା, ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ିବାର ଦେଖି ସିଂହରାଜା ପଚାରିଲେ, କ'ଣ ହେଲା? ଯେତେବେଳେ ବଣରେ ଥିବା ସବୁ ଜୀବ ଦୌଡ଼ିବାରେ ଲାଗିଲେ, ସେତେବେଳେ ବଣର ରାଜା କିଏ? ସିଂହ ପଚାରିଲେ, କ'ଣ ହେଲା? କାହିଁକି ସମସ୍ତେ ଦୌଡ଼ୁଛ? ସେତେବେଳେ ସମସ୍ତେ କହିଲେ, ପୃଥିବୀ ଫାଟିଗଲା। ସିଂହରାଜା ବୁଝି ଜାଣିଲେ କଥାଟା ଶୃଗାଳ କହିଛି। ସିଂହ ଯେତେବେଳେ ଏହା ଶୁଣିଲେ, ସେ ବୁଝିପାରିଲେ ଯେ ଏହି କଥା ନିଶ୍ଚୟ ଶୃଗାଳ ହିଁ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ମଧ୍ୟ ରାଜି ହେଲେ ନାହିଁ। ସେତେବେଳେ ସିଂହ ସମସ୍ତଙ୍କୁ କହିଲେ, ଚାଲ କେଉଁଠି ପୃଥିବୀ ଫାଟିଛି ଦେଖିବା। ସେତେବେଳେ କିଏ ମଧ୍ୟ ରାଜାଙ୍କ ସହିତ ଅର୍ଥାତ୍ ସିଂହ ସହିତ ଯିବା ପାଇଁ ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ହେଲେ ରାଜା ଅର୍ଥାତ୍ ସିଂହ ହାତୀ ସହିତ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ତ ଦେଖିଲେ ପିଲେ, କ'ଣ ପଡ଼ିଛି? ବେଲଟିଏ ପଡ଼ିଛି, ଯାହାର କି ଶବ୍ଦ ଶୁଣି ଶୃଗାଳ ଭାବିଲା ପୃଥିବୀ ଫାଟି ଯାଇଛି। ଏବଂ ଶୃଗାଳର ସେହି କଥା ଶୁଣି ବଣରେ ଥିବା ସବୁ ଜୀବଜନ୍ତୁ କିପରି ଦୌଡ଼ିବାରେ ଲାଗିଲେ। ତ ବୁଝିପାରିଲେ ପିଲେ, ଯେଉଁ ଠୋକିନା ଶବ୍ଦ ହୋଇଥିଲା ତାହା କେଉଁଠି ଆସିଥିଲା? ଏହି ବଡ଼ ବେଲ ପଡ଼ିବା ଯୋଗୁଁ ଯେଉଁ ଠୋକିନା ଶବ୍ଦ ଆସିଥିଲା, ସେହି ଶବ୍ଦ ଶୁଣି ଶୃଗାଳ ଭାବିଲା ପୃଥିବୀ ଫାଟିଗଲା। ଯେତେବେଳେ ବଣର ସବୁ ଜୀବ ଏହା ଜାଣିଲେ, ସେତେବେଳେ ନିଜ ବୋକାମିର ନିଜେ ଶିକାର ହେଲେ ଏବଂ ସମସ୍ତେ ହସି ଉଠିଲେ। ତେବେ ପିଲେ, ଏହା ଥିଲା ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 21, ପଳା ପଳା ପୃଥିବୀ ଫାଟିଲା। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.